ଏହାକୁ ନିଜେ ସ୍ୱୀକାର କରିଛି ପାକିସ୍ତାନ। 4 ଦିନ ନୁହେଁ, ଗୋଟିଏ ଦିନ ମଧ୍ୟ ଯୁଦ୍ଧରେ ତିଷ୍ଠି ପାରିଲା ନାହିଁ ପାକିସ୍ତାନ। ପାକିସ୍ତାନ ସରକାରର ଇକୋନୋମି ଆଫେୟାର୍ସ ଡିଭିଜନ ପକ୍ଷରୁ ଆନ୍ତର୍ଜାତୀୟ ମିତ୍ର ଦେଶକୁ ସୋସିଆଲ ମିଡିଆରେ ଭିକ ମାଗିବା ଆରମ୍ଭ କରିଛି। ପ୍ରଥମେ ପାକିସ୍ତାନ ପକ୍ଷରୁ ଏକ୍ସଲେସନ ଆରମ୍ଭ ହୋଇଥିବା ବେଳେ ଭାରତ ପକ୍ଷରୁ ଏକ୍ସଲେସନ ଆରମ୍ଭ କରାଯାଇଥିଲା। ଭାରତର ଆକ୍ରମଣରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି ପାକିସ୍ତାନ ଓ ଭାରତ ନିକଟରେ ହାତ ଟେକି ଦେଇଛି। ଏବେ ଧରାଶାୟୀ ହେବା ପରେ ପାକିସ୍ତାନ ମିତ୍ର ଦେଶଗୁଡ଼ିକୁ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଛି। ଅର୍ଥନୈତିକ ବ୍ୟାପାର ବିଭାଗର ରହିଛି ଏହି ପୋଷ୍ଟ। ଶତ୍ରୁଙ୍କ ଦ୍ୱାରା ହୋଇଥିବା ପ୍ରଚଣ୍ଡ କ୍ଷତି ପରେ ପାକିସ୍ତାନ ସରକାର ଆନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଅଧିକ ଋଣ ପାଇଁ ଆବେଦନ କରିଛନ୍ତି। ଆନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଉତ୍ତେଜନା ହ୍ରାସ କରିବାରେ ସାହାଯ୍ୟ କରିବାକୁ ଅନୁରୋଧ କରୁଛି। Bureau report, UBC Odia.